ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଆଇପିଏଲ୍ 2023ର 54ତମ ମ୍ୟାଚ୍ରେ ଆରସିବି ବିପକ୍ଷରେ ମଇଦାନରେ ଆସିଲା ସୂର୍ଯ୍ୟକୁମାର ଯାଦବଙ୍କ ତୁଫାନ। ସୂର୍ଯ୍ୟକୁମାର ଯାଦବ ଭାଙ୍ଗିଦେଲେ ୟୁବରାଜ ସିଂଙ୍କ ୱାର୍ଲଡ ରେକର୍ଡ ଏବଂ ଲଗାତାର ଛଅଟି ବଲରେ ଛଅଟି ଛକା ମାରିବା ସହ 13ଟି ବଲରେ ଛେଚିଲେ 64 ରନ୍। ତ ଦୋସ୍ତ, ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ସୂର୍ଯ୍ୟକୁମାର ଯାଦବଙ୍କ ଧୂଆଁଧାର ବ୍ୟାଟିଂର ଭିଡ଼ିଓକୁ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଆଇପିଏଲ୍ 2023ର 54ତମ ମ୍ୟାଚ୍ରେ ଆରସିବି ଟିମ୍ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ଛଅଟି ୱିକେଟ୍ ହରାଇ 199 ରନ୍ କରିଥିଲା। ଏହି ମ୍ୟାଚ୍ରେ ଆରସିବି ପକ୍ଷରୁ ଡୁପ୍ଲେସିସ୍ 64 ରନ୍ ଓ ମ୍ୟାକ୍ସୱେଲ୍ 68 ରନ୍ କରିଥିଲେ। ଏହି ଲକ୍ଷ୍ୟକୁ ପିଛା କରିବାକୁ ଯାଇ ମୁମ୍ବାଇ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା ମାତ୍ର 7 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ଅନ୍ୟପଟେ ଇଶାନ କିଶାନ ମାତ୍ର 21ଟି ବୋଲରେ 42 ରନ୍ର ବିସ୍ଫୋରକ ବ୍ୟାଟିଂ କରିଥିଲେ। ଦୋସ୍ତ, ଏହାପରେ ମଇଦାନରେ ଆସିଥିଲା ସୂର୍ଯ୍ୟକୁମାର ଯାଦବଙ୍କ ତୁଫାନ। ସୂର୍ଯ୍ୟକୁମାର ମାତ୍ର 35ଟି ବଲରେ 83 ରନ୍ର ବିସ୍ଫୋରକ ପାରି ଖେଳିଥିଲେ ଏବଂ ମୁମ୍ବାଇ ଟିମ୍ ଏହି ମ୍ୟାଚ୍ଟିକୁ 6 ୱିକେଟରେ ଜିତି ଯାଇଥିଲା। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଆଇପିଏଲ୍ 2023ର ଟ୍ରଫି କେଉଁ ଟିମ୍ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।